ମୋ ପିଲାକୁ ଦିଅ ଗୋଟେ ଜନ୍ମ କରିକିରି, ନଦେଲେ ମୁଁ ଥାନାରେ କେସ୍ କରିବି।
ଶିଶୁପୁତ୍ରର ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ଗଞ୍ଜାମ ବୁଗୁଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭଙ୍ଗାରୁଜା କଲେ ଲୋକେ। ସ୍ଥାନୀୟ ନେଳିଆବନ୍ଧ ସାହିର ମାଗି ନାଏକଙ୍କ ୫ ମାସର ଶିଶୁର ଘରେ ଅଚାନକ ମୃତ୍ୟୁ ହୋଇଥିଲା। ସକାଳେ_ଟିକା_ନେବା_ପରେ ଶିଶୁର ସ୍ୱାସ୍ଥ୍ୟ ବିଗିଡ଼ିବା ସହ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଳମ୍ବିତ ରାତିରେ ମେଡିକାଲରେ ପରିବାର ଲୋକ ପହଞ୍ଚି ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ। ବେଶ୍ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଫୋର୍ସ ଆସି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଏହି ଘଟଣାରେ ବୁଗୁଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ପୀତବାସ ଦାସ ଆମ ପ୍ରତିନିଧି ରହିଛନ୍ତି। ପୀତବାସ, ଇଏ ପୁରା ଅଭିଯୋଗ କ'ଣ? ଶିଶୁକୁ ସକାଳେ_ଟିକା ଦିଆଯାଇଥିଲା ଏବଂ ଟିକା ନେବା ପରେ ହିଁ ତାର ମୃତ୍ୟୁ ହୋଇଛି?
ହଁ, ନିଶ୍ଚିତ ପୂଜା, ଯଦି କହିବା ପରିବାର ଲୋକଙ୍କ, ମୃତ ଶିଶୁର ପରିବାର ଲୋକ ଅଭିଯୋଗ କରିଛନ୍ତି କି ଗତକାଲି ସକାଳ 11:30 ସମୟରେ ସେ ଟୀକା ନେଇଥିଲେ। ଶିଶୁଟି ୫ ମାସର ହୋଇଥିଲା। ତ ସରକାରଙ୍କ ବ୍ୟବସ୍ଥା ଯେଭଳି ରହିଛି ସେଇଭଳି ସେ ଟୀକା ନେଇଥିଲେ। ଟୀକା ନେବା ପରେ ଘରକୁ ଯିବା ସମୟରେ ଶିଶୁଟି ଠିକଠାକ ଥିଲା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ 7ଟାରୁ 8ଟା ସମୟରେ ଶିଶୁଟିର ଦେହ ପୁରା ଥଣ୍ଡା ପଡିଯାଇଥିଲା। ଥଣ୍ଡା ପଡିବା ପରେ ପୁଣି ମେଡିକାଲକୁ ଆଣିଥିଲେ, ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ତ ଏହାକୁ ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଟୀକା ଦେବା ପରେ ହିଁ ତାଙ୍କ ଶିଶୁର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ରାତି 11ଟା 11:30 ସମୟରେ ବୁଗୁଡ଼ା ମେଡିକାଲରେ ପରିବାର ଲୋକ ପହଞ୍ଚିଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଭଙ୍ଗାରୁଜା କରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। ପୂଜା।
ପୀତବାସ, ବୁଗୁଡ଼ା ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ସମ୍ପୃକ୍ତ ବା ଟୀକା ଦେଇଥିବା ଡାକ୍ତର କ'ଣ କହୁଛନ୍ତି? ଟୀକାର ରିଆକ୍ସନ ପାଇଁ ବି ଜୀବନ ଚାଲିଯାଇପାରେ କି ନା ଆଉ କିଛି କାରଣ ରହିଥାଇପାରେ?
ନିଶ୍ଚିତ ପୂଜା, ଯଦି କହିବା ସାଧାରଣତଃ ଯଦି ଗୋଟିଏ ଶିଶୁଙ୍କୁ ଟୀକା ଦିଆଯାଏ ତେବେ ସାମାନ୍ୟ ଜ୍ୱର ରହିବାର ମଧ୍ୟ ଆଶଙ୍କା, ଜ୍ୱର ଦେଖାଯାଇ ଦେଇଥାଏ ଏବଂ ଏଇ ଯୋଉ ଟୀକା ଦେବା ପରେ ମଧ୍ୟ ଆଶା ଦିଦି ଏଇ ଯୋଉ ମାଗି ନାୟକ ରହିଛନ୍ତି ତାଙ୍କୁ କହିଥିଲେ କି ଆପଣଙ୍କ ଶିଶୁକୁ ଦିନେ ଦୁଇ ଦିନ ଜ୍ୱର ରହିବ, ସେଇ ହିସାବରେ ଔଷଧ ବି ମଧ୍ୟ ଦେଇଥିଲେ। କିନ୍ତୁ ଏଇଭଳି ଟୀକା ଦେବା ପରେ ମୃତ୍ୟୁ ହେବା ଏଭଳି ସେମିତି କିଛି ଘଟଣା ପୂର୍ବରୁ ମଧ୍ୟ ଦେଖାଯାଇ ନଥିଲା। କିନ୍ତୁ ପ୍ରଥମ ଘଟଣା ପରିବାର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କ ଶିଶୁଙ୍କୁ ଟୀକା ଦେବା ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ନେଇ ଆମେ ବୁଗୁଡ଼ା ମେଡିକାଲର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ଘଟଣା ନେଇ ସେ ପ୍ରତିକ୍ରିୟା ମିଳିପାରି ନାହିଁ। ଆଗାମୀ ସମୟରେ ଆମେ
ତ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କାରଣ ଇଏ ଅଭିଯୋଗ ବଡ଼ ସଙ୍ଗୀନ, ଟିକା ନେବା ପରେ ଶିଶୁପୁତ୍ରର ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ସମସ୍ତ ସୂଚନା ପାଇଁ।